ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣମାନେ ଯେଉଁ ମୋତେ ଡାଉଟ୍ ପଚାରୁଛନ୍ତି, ଆମର ଯେଉଁ OSCSC, ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସର୍ଭାଇସ୍ କର୍ପୋରେସନ୍ ପାଇଁ ଯେଉଁ କମ୍ପ୍ଲିଟ୍ କୋର୍ସ ଲଞ୍ଚ ହେଇଛି, ସେ ବିଷୟରେ ଆପଣମାନେ ମୋତେ ଗତ 2-3 ଦିନ ହେଲାଣି ଯାହା ବି ଡାଉଟ୍ ପଚାରୁଥିଲେ, ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ମୁଁ ବି ମାନେ ଯେତେବେଳେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ମୁଁ ଚେଷ୍ଟା କରିଥିଲି ସମସ୍ତଙ୍କର ଡାଉଟ୍ ଭଳିଆ 20-22 ମିନିଟ୍ ପ୍ରାୟ ଭିଡ଼ିଓ କରିଥିଲି, ଯେମିତି ଆଉ କେହି ଡାଉଟ୍ ନ ପଚାରିବେ। କିନ୍ତୁ ଏନିୱେ, ବହୁତ ପିଲାଙ୍କର କିଛି ଡାଉଟ୍ ଆସୁଛି ଏବଂ ସେ ଡାଉଟ୍ ବି କ୍ଲିୟର କରିବା ମୋ ରେସ୍ପନ୍ସିବିଲିଟି। ତ ମୁଁ ସେଇ ଡାଉଟ୍ ସବୁ ଆଡ୍ରେସ୍ କରିବାକୁ ଯାଉଛି। ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଯାହାର ବି କୋର୍ସ ସମ୍ବନ୍ଧୀୟ ଯାହା ବି ଡାଉଟ୍ ଥିବ, I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବଂ ଆ ପରେ ବି ଯଦି କିଛି ଡାଉଟ୍ ଥିବ, ଆପଣ ସିମ୍ପଲ୍ କମେଣ୍ଟ ସେକ୍ସନରେ ନହେଲେ ମୋତେ ହ୍ୱାଟ୍ସଅପ୍, ମେଲ୍ ଯାହା ବି ଚାହିଁବେ କରିପାରିବେ, ରାଇଟ୍? ଦେଖନ୍ତୁ, ଯାହା ବି ଡାଉଟ୍ ଆସୁଛି, ମୁଁ ପ୍ରାୟ ଗୋଟେ ସମରାଇଜ୍ ଭଳିଆ କରିଛି, ଯେଉଁଗୁଡ଼ାକ ବେଶୀ ଡାଉଟ୍ ଆସୁଥିଲା। ଓକେ, ଦେଖନ୍ତୁ, ପ୍ରାୟ ଅଧିକାଂଶ ପିଲା ଏଇ ଡାଉଟ୍ ପଚାରୁଥିଲେ, ବେଶୀ ରେକର୍ଡ଼େଡ଼ ଭିଡ଼ିଓ ଦେଖି ହେବ ନା ନାହିଁ? ଦେଖନ୍ତୁ, ମାନେ ଯେଉଁମାନେ କି ଜବ୍ କରୁଛନ୍ତି କି ଥର ଆମ କ୍ଲାସ୍ ଟାଇମ୍ ଥର 9ଟାରେ କି 8ଟାରେ ରହୁଛି, ରାତି 8ଟାରେ, ସେଇ ଟାଇମ୍ରେ ଯେଉଁମାନେ ଦେଖିପାରିଲେନି କ୍ଲାସ୍, ସେମାନେ ଏଇ କ୍ଲାସ୍ ଦେଖିପାରିବେ ନାହିଁ? ଯଦି ଦେଖିପାରିବେ, କେତେ ସମୟ ଯାଏଁ ଦେଖିପାରିବେ ବା ଭ୍ୟାଲିଡ଼ିଟି ତାର କେତେ ରହିବ? ଦେଖନ୍ତୁ, ଆର ଆନ୍ସର୍ ହେଇଯିବ ଓଭିୟସଲି ୟେସ୍। ଓକେ, ଆପଣମାନେ ଯଦି ଲାଇଭ୍ ସେସନ୍ ମିସ୍ କରୁଛନ୍ତି, ଓଭିୟସଲି ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବେ, କିଛି ଇସ୍ୟୁ ନାହିଁ। ଯେମିତି ରେକର୍ଡ଼େଡ଼ ଭିଡ଼ିଓ ଦେଖୁଛନ୍ତି, ସେଇଭଳିଆ ଦେଖିପାରିବେ। ଆର ଭ୍ୟାଲିଡ଼ିଟି ରହିବ ଆପଣଙ୍କର 2 ଇୟର୍। ଓକେ, ଆପଣ 2 ବର୍ଷ ଯାଏଁ ଏଇସବୁ କ୍ଲାସ୍ ଆପଣ ଦେଖିପାରିବେ, କିଛି ଇସ୍ୟୁ ନାହିଁ। ଆପଣ ଥର ଏଇ ଏକ୍ଜାମ୍ ପାଇଁ ନୁହଁ, ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଭାବୁଛନ୍ତି ଏଇ ଭିଡ଼ିଓ ଆପଣଙ୍କ ପାଇଁ କ'ଣ ମାନେ ୟୁଜଫୁଲ୍ ହେବ, ଆପଣ ସେତେବେଳେ ଦେଖିପାରିବେ 2 ବର୍ଷ ଯାଏଁ, କିଛି ବି ଇସ୍ୟୁ ନାହିଁ ଏହା ସମ୍ବନ୍ଧୀୟ। I think R answer ପାଇଯାଇଥିବେ ଯେଉଁମାନେ ପଚାରୁଥିଲେ କି ସାର୍, ଆମେ ଜବ୍ କରୁଛୁ, କ'ଣ କରୁଛୁ, ଏଇ ଭିଡ଼ିଓ ଦେଖିପାରିବ ନାହିଁ? ୟେସ୍, ଆପଣ ଆପଣଙ୍କ ସୁବିଧା ଅନୁସାରେ ଦେଖିପାରିବେ। ଏମିତି କିଛି ନାହିଁ କି ଲାଇଭ୍ ସେସନ୍ ଆଟେଣ୍ଡ ନ କଲେ ଆପଣ ଭିଡ଼ିଓ ଦେଖିପାରିବେ ନାହିଁ, ଆପଣ ମିସ୍ କରିଦେବେ, ସେମିତି କିଛି ନାହିଁ। ଓକେ, ଏବଂ ଏଇ ରେକର୍ଡ଼େଡ଼ ଭିଡ଼ିଓର ଲିଙ୍କ୍ କେମିତି ମିଳିବ? ଓଭିୟସଲି ଆପଣଙ୍କୁ ମୁଁ ଯେତେବେଳେ ସେ ଗ୍ରୁପ୍ରେ ଆଡ଼୍ କରିଦେବି, ମୁଁ ସବୁ କହିଦେବି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଓକେ, ଲାଇଭ୍ କ୍ଲାସ୍ କେମିତି ଜଏନ୍ କରିବୁ? ଓକେ, ଲାଇଭ୍ କ୍ଲାସ୍ କେମିତି ଜଏନ୍ କରିବୁ ପିଲା ପଚାରୁଛନ୍ତି। ଦେଖନ୍ତୁ, ସେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଲା ପରେ, ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଲା ପରେ, ଟେଲିଗ୍ରାମ ଗ୍ରୁପ୍ରେ ଥର ଲାଇଭ୍ କ୍ଲାସ୍ ସବୁଦିନ ରାତି 8ଟାରେ ହେବ ନା, 8ଟାରେ ମୁଁ ସେ ଗ୍ରୁପ୍ରେ ଗୋଟେ ଲିଙ୍କ୍ ପୋଷ୍ଟ କରିବି। ଓକେ, ଠିକ୍ 8ଟା ବେଳେ, ଆରାଉଣ୍ଡ 8ଟାରେ, ରାତି 8ଟାରେ ମୁଁ ଲିଙ୍କ୍ ପୋଷ୍ଟ କରିବି। ସେ ଲିଙ୍କ୍ରେ ଜଷ୍ଟ କ୍ଲିକ୍ କରିବେ, ସେ ଲିଙ୍କ୍ରେ ଜଷ୍ଟ ଗୋଟେ କ୍ଲିକ୍ କରିବେ, ଲାଇଭ୍ ସେସନ୍ରେ ଆପଣ ଜଏନ୍ ହେଇଯିବେ। ସିମ୍ପଲ୍, ଯେମିତି ୟୁଟ୍ୟୁବ୍ରେ ଦେଖୁଛନ୍ତି ସେମିତି ଦେଖିବେ, କିଛି ଇସ୍ୟୁ ହେବାର ନାହିଁ। ତ ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଖାଲି 8ଟାରେ ମାନେ ନୋଟିଫିକେସନ୍ ବି ଆସିବ। ଏମିତି ନୁହେଁ କି ମୁଁ କେତେବେଳେ ଲିଙ୍କ୍ ପୋଷ୍ଟ କରିଦେବି, ଆପଣ ଜାଣିପାରିବେନି। ଓଭିୟସଲି ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥିବେ, ମୁଁ ଲିଙ୍କ୍ ପୋଷ୍ଟ କଲେ ଆପଣଙ୍କ ପାଖକୁ ମୋ ଫୋନ୍କୁ ନୋଟିଫିକେସନ୍ ଯିବ। ଓକେ, ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ ଲିଙ୍କ୍ରେ, ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯିବେ। I think ଏଇଟା ଗଲା। PDF କେବେ କେମିତି ମିଳିବ? ଦେଖନ୍ତୁ, PDF ଆପଣଙ୍କୁ ମିଳିବ, ଓଭିୟସଲି PDF ମିଳିବ। PDF କେମିତି ମିଳିବ, ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି, ଆଉ ଥରେ ମୁଁ କହିଦେଉଛି। ମନେକର ମୁଁ ଫାଷ୍ଟ ଷ୍ଟାର୍ଟ କଲି ପରସେଣ୍ଟେଜ୍। ଓକେ, ମ୍ୟାଥମେଟିକ୍ସର ମୁଁ ଫାଷ୍ଟ ଷ୍ଟାର୍ଟ କଲି ପରସେଣ୍ଟେଜ୍। ତ ପରସେଣ୍ଟେଜରେ ଆମେ ଯେତିକି ବି କ୍ଲାସ୍ କରିବା, ପୁରା ବେସିକ୍ରୁ କ୍ଲାସ୍ ଷ୍ଟାର୍ଟ କଲେ, ଡେଲି କ୍ଲାସ୍ ସହିତ PDF ମୁଁ ଆପଣଙ୍କୁ ଓଭିୟସଲି ଦେବି। କିନ୍ତୁ ସେଇ କ୍ଲାସ୍ ସରିଲା ପରେ ଆପଣଙ୍କୁ ଆଉ କିଛି ମୁଁ କୋଶ୍ଚିନ୍ ଦେଇଦେବି, ଯାହାକି ଆପଣଙ୍କ ପ୍ରାକ୍ଟିସ୍ରେ ଆପଣଙ୍କୁ ସାହାଯ୍ୟ କରିବ। And same for all subject, ଯେମିତି percentage, time and distance, time and work, ଯେଉଁ ବି ସବଜେକ୍ଟ ହେଉ, ଆମେ ଡେଲି କ୍ଲାସ୍ର PDF ତ ରହିବ। ଏବଂ ଯଦି ଆପଣ ଚାହିଁବେ, ଆମେ ଆଉ କିଛି ଆପଣ ପ୍ରାକ୍ଟିସ୍ ପାଇଁ ଦେଇଦେବି, ଆପଣ ପ୍ରାକ୍ଟିସ୍ କରିପାରିବେ। ବହୁତ ପ୍ରାକ୍ଟିସ୍ ମ୍ୟାଟେରିଆଲ୍ ଏମିତି ଫ୍ରିରେ ବି ରହୁଛି। ଆପଣ ଯଦି ଖାଲି ଗୁଗୁଲ୍, ୟୁଟ୍ୟୁବ୍ରେ ସର୍ଚ୍ଚ କରିବେ, ଆପଣ ଏତେ ପ୍ରାକ୍ଟିସ୍ ମ୍ୟାଟେରିଆଲ୍ ଆସିବ, ଆପଣ ପାଇପାରିବେନି। ଏନିୱେ, ମୁଁ ଆପଣଙ୍କୁ ସମରାଇଜ୍ କରିକିରି କିଛି ସୋର୍ସରୁ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ମ୍ୟାଟେରିଆଲ୍ ଯୋଗାଇଦେବି। ଓକେ, ତାପରେ ଦେଖନ୍ତୁ, PDFର ପ୍ରିଣ୍ଟ ବାହାର କରିହେବ ନାହିଁ? ମାନେ ଯେଉଁମାନଙ୍କର କହୁଛନ୍ତି ଲାପଟପ୍ ନାହିଁ, ଆମେ ମୋବାଇଲରେ ଦେଖିବୁ PDF, ଯଦି ଆମର କିଛି ଇମ୍ପୋର୍ଟାଣ୍ଟ PDF ହେଲା, ତାର ପ୍ରିଣ୍ଟ ବାହାର କରିପାରିବୁ ନା ନାହିଁ? ୟେସ୍, ଓଭିୟସଲି ଆପଣ ପ୍ରିଣ୍ଟ ବାହାର କରିପାରିବେ, ସେଥିରେ ଆପଣ କିଛି ଅବଜେକ୍ସନ୍ ନାହିଁ। ଆପଣ ପ୍ରିଣ୍ଟ ବାହାର କରିପାରିବେ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ, ଯେଉଁମାନେ ଚାହୁଁଛନ୍ତି, ମାନେ ଯାହାର ଡେସ୍କଟପ୍ କି ଲାପଟପ୍ ନଥିବ, ରାଇଟ୍? କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ମୁଁ ବହୁତ ଥର କହିଛି, କ୍ଲାସ୍ ଷ୍ଟାର୍ଟ ହେବ ଆପଣଙ୍କର ଫେବୃଆରୀ 24ରୁ। ଓକେ, ଫେବୃଆରୀ 24ରୁ ଆପଣଙ୍କ କ୍ଲାସ୍ ଷ୍ଟାର୍ଟ ହେବ। ଭିଡ଼ିଓ ଆପଣଙ୍କୁ ମିଳିଯିବା ଷ୍ଟାର୍ଟ ହେଇଯିବ ଫେବୃଆରୀ 24ରୁ। ଡାଉଟ୍ କ୍ଲିୟରିଂ ସେସନ୍, ଏଇଟା ବି ପିଲାଙ୍କର ପଚାରୁଥିଲେ, ସାର୍, ଡାଉଟ୍ ଆମେ କେମିତି କ୍ଲିୟର କରିବୁ? ଦେଖନ୍ତୁ, ଡାଉଟ୍ କ୍ଲିୟରିଂ ସେସନ୍ ପାଇଁ ମୁଁ ସିମ୍ପଲ୍ ପ୍ରୋସେସ୍ ରଖିଛି। ମନେକର ଆମର ପରସେଣ୍ଟେଜ୍ ଚାପ୍ଟର ସରିଲା। ଓକେ, ମନେକର ଆମର ମ୍ୟାଥମେଟିକ୍ସର ପରସେଣ୍ଟେଜ୍ ଚାପ୍ଟର ସରିଲା, ଠିକ୍ ଅଛି। ପରସେଣ୍ଟେଜ୍ ଚାପ୍ଟର ସରିଲା ପରେ ଆପଣଙ୍କ ଯାହା ବି ଡାଉଟ୍ ଥିବ, କାହାକୁ ରିଲେଟେଡ଼ ନେଇ, ଏ ପରସେଣ୍ଟେଜ୍ ଚାପ୍ଟରକୁ ରିଲେଟେଡ଼ ନେଇ ଆପଣ ସିମ୍ପଲ୍ ମୋତେ ହ୍ୱାଟ୍ସଅପ୍ କରିଦେବେ, ରାଇଟ୍? ହ୍ୱାଟ୍ସଅପ୍ କରିଦେବେ। ଆମେ ପର୍ ୱିକଲି ହେଉ, ନହେଲେ ପ୍ରତି 10 ଡେଜ୍ରେ ଥରେ ହେଉ, ଗୋଟେ ଡାଉଟ୍ କ୍ଲିୟର ସେସନ୍ ରଖିବା।
ଯାହାଫଳରେ କି ଆମେ ଆପଣ ଯେଉଁ ବି କୋଶ୍ଚିନ୍ ମୋତେ ପଚାରିଥିବେ, ଆମେ ଡାଉଟ୍ କ୍ଲିୟର କ୍ଲାସ୍ରେ ସଲ୍ଭ କରିପାରିବା। ଏବଂ ଆପଣ ଯେଉଁ ମୋତେ କୋଶ୍ଚିନ୍ ପଚାରିବେ, ନା କି ମୁଁ ଆପଣଙ୍କୁ ଯାହା ପଢ଼େଇଛି ସେଇଥିରୁ ପଚାରିବେ। ଆପଣ ଦୁନିଆ ସାରା ଯେଉଁଠୁ ବି କୋଶ୍ଚିନ୍ ପାରୁଛନ୍ତି, ମୋତେ ଆପଣ ପଚାରିପାରିବେ। ଯେଉଁଠୁ ବି ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ଟେଷ୍ଟ ଦେଉଛନ୍ତି, ଯେଉଁଠୁ ବି ଯାହା କରୁଛନ୍ତି, ଆପଣ ସିମ୍ପଲ୍ ପଚାରିପାରିବେ। ଏଇଟା ଡିପେଣ୍ଡ କରେ ଆପଣଙ୍କ କୋଶ୍ଚିନ୍ ଉପରେ। ଆମେ ପର୍ 7 ଡେଜ୍ ରଖିବା କି 10 ଡେଜ୍ ରଖିବା କି 15 ଡେଜ୍ ରଖିବା, ଆପଣଙ୍କ କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ଆଉ ତ ଆମେ ଡାଉଟ୍ କ୍ଲିୟର କ୍ଲାସ୍ ପାଞ୍ଚଟା କୋଶ୍ଚିନ୍ ନେଇ କରିପାରିବେନି ନା, ମିନିମମ୍ 15, 14ଟା, 14 15ଟା କୋଶ୍ଚିନ୍ ମିନିମମ୍ ହେବା ଦରକାର। ତ ଯେତେବେଳେ ମୁଁ ଜାଣିବି, ହଁ, 14 15ଟା କୋଶ୍ଚିନ୍ ହେଇଗଲା, ଗୋଟେ କ୍ଲାସ୍ ହେଇପାରିବ, ଘଣ୍ଟେର କ୍ଲାସ୍, ଆମେ ସିମ୍ପଲ୍ ଆମେ ତାକୁ ସେଇ କ୍ଲାସ୍ ନେଇଯିବା। 7 ଦିନ ହେଉ, 10 ଦିନ ହେଉ, 15 ଦିନ ହେଉ, ସେଟା ଆପଣଙ୍କୁ ଡିପେଣ୍ଡ କରେ ଆପଣଙ୍କ କୋଶ୍ଚିନ୍ ଉପରେ। I think clear ହେଇଯାଇଥିବେ ସମସ୍ତ କଥା। ଯାହା ବି ଆପଣ ପଚାରୁଥିଲେ, ମୁଁ ଆପଣଙ୍କୁ ଆଡ୍ରେସ୍ କରିଦେଲି। ତାପରେ ଆଉ ଯାହା ବି ଡାଉଟ୍ ଥିବ, ଆପଣ ପଚାରିପାରିବେ ମୋତେ ହ୍ୱାଟ୍ସଆପ୍ରେ। ଓକେ, ଦେଖନ୍ତୁ, ମୁଁ ଆଉ ଥରେ ଡିଟେଲ୍ସ କହିଦେଉଛି କେମିତି ଆପଣ ପେମେଣ୍ଟ କରିବେ କ'ଣ। ଯେଉଁମାନେ ନୂଆ ବି ଦେଖୁଥିବେ, କିଛି ଜାଣିପାରିବେ କେମିତି ପେମେଣ୍ଟ କରିବେ। 24 ତାରିଖଠୁ କ୍ଲାସ୍ ଷ୍ଟାର୍ଟ ହେବ, ଫେବୃଆରୀ 24। କାରଣ ଆପଣଙ୍କ ଏକ୍ଜାମ୍ କେବେ ବି ଆନାଉନ୍ସ ହେଇପାରେ। ଆମେ ଜଲ୍ଦି କ୍ଲାସ୍ ହେଲେ ଆମେ ଜଲ୍ଦି ଜଲ୍ଦି ସାରିବା କୋର୍ସକୁ। ଓକେ, ମନେ ରଖନ୍ତୁ, କ୍ଲାସ୍ ଟାଇମିଂ ଆପଣଙ୍କର କେବେ କେତେବେଳେ ରହିବ? ରିଜନିଂ ଏବଂ ମ୍ୟାଥମେଟିକ୍ସ ଲାଇଭ୍ର କ୍ଲାସ୍ର ଟାଇମ୍ ମାନେ ଆଭରେଜ୍ ଆପଣ 1 ଆୱାର ଧରି ଚାଲିପାରିବେ। ଓକେ, ଏପଟ ସେପଟ ହେଇପାରେ, କେଉଁ ଦିନ ଆପଣଙ୍କର 48 ମିନିଟ୍ ହେଇପାରେ, କେଉଁ ଦିନ ଘଣ୍ଟେ 15 ମିନିଟ୍ ହେଇପାରେ, କିନ୍ତୁ ଆଭରେଜ୍ ଆପଣ 1 ଆୱାର ଧରି ଚାଲିବେ। ଠିକ୍ ଅଛି। ଲାଇଭ୍ କ୍ଲାସ୍ର ଟାଇମିଂ 24 ତାରିଖଠୁ ଆପଣଙ୍କୁ 9ଟାରେ ଜିକେ କ୍ଲାସ୍ ମିଳିବ, ରେକର୍ଡ଼େଡ଼ଟା ରହିବ ଏବଂ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର ମ୍ୟାଥମେଟିକ୍ସ ରିଜନିଂ ପାଇଁ। ଠିକ୍ ଅଛି, ରାତି 8ଟାରେ। ଫିସ୍ ରହିଛି 450, ଓନ୍ଲି 450। ଠିକ୍ ଅଛି, 450 ଟଙ୍କା ରହିଛି। ଆପଣ 450 ଟଙ୍କା ପେ କଲେ ଗ୍ରୁପ୍ରେ ଏନରୋଲ୍ ହୋଇପାରିବେ। ଏବେ ଦେଖିବା ପେମେଣ୍ଟ ପ୍ରୋସିଜିଅର କ'ଣ। ପିଲା ପଚାରୁଛନ୍ତି, ସାର୍, କେଉଁ ଲିଙ୍କରେ କ୍ଲିକ୍ କରିବୁ, କେମିତି ଜଏନ୍ କରିବୁ? ଦେଖନ୍ତୁ, କିଛି ଲିଙ୍କ ୱେବସାଇଟ୍ ମୁଁ ଏପର୍ଯ୍ୟନ୍ତ କ୍ରିଏଟ୍ କରିନି, ତ ହୋପଫୁଲି ମୁଁ ନିୟର ଫ୍ୟୁଚର୍ କ୍ରିଏଟ୍ କରିପାରିବି। ତ ଏବେ ଆପଣ କ'ଣ କରିପାରିବେ? ସିମ୍ପଲ୍ ଆପଣ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ଯେଉଁ UPI app ରହିଛି, ତାକୁ ୟୁଜ୍ କରି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିବା ପାଇଁ ନମ୍ବର ଆପଣଙ୍କ ସ୍କ୍ରିନ୍ ଆଗରେ ଅଛି, 8908212575। ଓକେ, ନହେଲେ ଆପଣ ଯଦି ଆକାଉଣ୍ଟ ନମ୍ବର, IFSC number ଚାହୁଁଛନ୍ତି, ଆପଣ ଏଇ ସିମ୍ପଲ୍ ଏଇ ଆକାଉଣ୍ଟ ନମ୍ବର IFSCରେ ମୋତେ ସେଣ୍ଡ କରିପାରିବେ। ଯଦି ନାଁ ଦେଖେଇବ କି ନାଁ କେଉଁଠି ଯଦି ପଚାରିବ, ଆପଣ ଲେଖିଦେବେ କ'ଣ, କନଫ୍ୟୁଜ୍ ହେବେନି। ନାଁ ଯଦି ଦେଖାଉଛି ଆପଣଙ୍କୁ ସୁଭାଶିଷ ଷଢ଼ଙ୍ଗୀ, ଓକେ, ଏଇଟା ମୋ ନାଁ। କାରଣ OSSSS ବେଳେ ପ୍ରାୟ ପିଲା ପଚାରୁଥିଲେ, ସାର୍, ଏଇଟା ଆପଣଙ୍କ ନାଁ ତ? ୟେସ୍, ଏଇଟା ମୋ ନାଁ। ତ ମୋ ନାଁ ଆପଣଙ୍କୁ ଦେଖେଇବ, ଆପଣ ଟେନସନ୍ ନେବେନି, ଏଇଟା ହିଁ ମୋ ନାଁ। ନହେଲେ ପାଠଶାଳା ଦେଖାଉଥିବ କେଉଁଠି। ଏନିୱେ, ଯାହା ବି ଦେଖାଉ, ଆପଣ ଏଇଥିରେ ସିମ୍ପଲ୍ ସେଣ୍ଡ କରିଦେଇପାରିବେ। ଏବଂ ପେମେଣ୍ଟ କରିସାରିଲା ପରେ ସିମ୍ପଲ୍ ପ୍ରୋସିଜିଅର, ଆପଣଙ୍କ ନାଁ, ପେମେଣ୍ଟର ସ୍କ୍ରିନସଟ୍ ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର, ମୋତେ ଏତିକି ମେସେଜ୍ କରିବାକୁ ଆପଣଙ୍କୁ ପଡ଼ିବ। କେଉଁଥିରେ ମେସେଜ୍ କରିବେ ନା ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ। ଓକେ, ସିମ୍ପଲ୍ କଥା, ପେମେଣ୍ଟ କରିଦେବେ 450 ଟଙ୍କା। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ନାଁ, ପେମେଣ୍ଟର ସ୍କ୍ରିନସଟ୍ ନେବେ। ଆପଣ ଯେଉଁ ବି ଆପ୍ରୁ କରନ୍ତୁ, ବ୍ୟାଙ୍କକୁ ଯାଇ କରନ୍ତୁ, ଯେଉଁଠି ବି କରନ୍ତୁ, ବ୍ୟାଙ୍କକୁ ଯାଇ କରୁଥିଲେ ବ୍ୟାଙ୍କର ଯେଉଁ ରିସିପ୍ଟର ଫଟୋ ଉଠାଇଦେବେ। ଆପଣଙ୍କ ଏତିକି, ଆପଣଙ୍କ Telegram number very very important, କାରଣ ଟେଲିଗ୍ରାମ ନମ୍ବର ନଦେଲେ ମୁଁ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିପାରିବିନି ନା। ତ ଟେଲିଗ୍ରାମ ନମ୍ବର ମନେ କରି ମୋତେ ଦେବେ। ମୋତେ ବହୁତ ପିଲାଙ୍କୁ କହିବାକୁ ପଡ଼ୁଛି କି ଆପଣଙ୍କ ଟେଲିଗ୍ରାମ ନମ୍ବର ପ୍ଲିଜ୍ ଦିଅନ୍ତୁ। ଏମିତି ପ୍ଲିଜ୍ କରନ୍ତୁନି, କାରଣ ଅନ୍ନେସେସରି ଆମେ ଟାଇମ୍ ୱେଷ୍ଟ କରୁଛେ ସମସ୍ତଙ୍କର। ମୋତେ ଯେମିତି କହିବାକୁ ନ ପଡ଼େ। ଠିକ୍ ଅଛି, ଆପଣ ପେମେଣ୍ଟ କରିସାରିଲେ ନା, ତ ନା, ପେମେଣ୍ଟର ସ୍କ୍ରିନସଟ୍, ଆପଣଙ୍କ ଟେଲିଗ୍ରାମ ନମ୍ବର ସିମ୍ପଲ୍ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ମେସେଜ୍ କରିସାରିଲା ପରେ ଆପଣଙ୍କୁ କିଛି ସମୟ ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ମିଳିଯିବ। ଠିକ୍ ଅଛି, ତ ଆପଣ ଜାଣିବେ, କନଫର୍ମ ହେଇଯିବେ କି ହଁ, ମୋ ପେମେଣ୍ଟ ସକ୍ସେସ୍ ହେଇଗଲା, କନଫର୍ମେସନ୍ ମେସେଜ୍ ପାଇଲା ପରେ। ଠିକ୍ ଅଛି, ଓକେ, କିଛି ବି ଆପଣ ଡାଉଟ୍ ରୁହେ, ଆପଣ ମୋତେ ସିମ୍ପଲ୍ ଏଇ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଠିକ୍ ଅଛି, I think ମୁଁ ଆପଣଙ୍କ ସବୁ ଡାଉଟ୍ ଆଡ୍ରେସ୍ କରିପାରିଛି, ଯାହା ବି ଆପଣ ଡାଉଟ୍ ପଚାରୁଥିଲେ କିଛି ଦିନ ହେଲାଣି ମୋତେ, ରାଇଟ୍? ତ ଯେଉଁମାନେ ବି ଏନରୋଲ୍ ହେଇଛନ୍ତି, ଟେନସନ୍ ନିଅନ୍ତୁନି। 24 ପଚାରୁଛନ୍ତି, ସାର୍, କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? 24 ତାରିଖଠୁ କ୍ଲାସ୍ ଷ୍ଟାର୍ଟ ହେବ, ତ ସେଥିପାଇଁ ଆପଣ ୱରିଡ୍ ହେବାର ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଯେଉଁମାନଙ୍କର ଦରକାର, ପୁରା ଯେଉଁମାନେ ବେସିକ୍ରୁ ପଢ଼ିବାକୁ ଚାହୁଁଥିବେ, ପୁରା ଷ୍ଟାର୍ଟିଂ ଲେଭେଲରୁ ପଢ଼ିବାକୁ ଚାହୁଁଥିବେ, କିଛି ଜାଣିନଥିବେ, ଆପଣ ସିମ୍ପଲ୍ କୋର୍ସରେ ଏନରୋଲ୍ ହେଇପାରିବେ। ଓକେ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, କୋର୍ସର କଣ୍ଟେଣ୍ଟ କ'ଣ ଜାଣିବାକୁ ଚାହୁଁଛନ୍ତି, ସିମ୍ପଲ୍ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓ ଥିବ, ଆପଣ ସେ ଭିଡ଼ିଓ ଦେଖିଦିଅନ୍ତୁ, କୋର୍ସର କଣ୍ଟେଣ୍ଟ ସବୁ ଜାଣିପାରିବେ। ନହେଲେ କମେଣ୍ଟ କଲମରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଥିବି। Take care, friends.